ପାକିସ୍ତାନ ନିଜର ସତ୍ୟକୁ ଲୁଚାଇବାକୁ ଯଥାସମ୍ଭବ ଚେଷ୍ଟା କରିପାରେ, କିନ୍ତୁ ଏହାର ନେତାମାନେ ନିଜେ ନିଜ ଦେଶ ବିଷୟରେ ସତ୍ୟ ପ୍ରକାଶ କରିଦିଅନ୍ତି। ପାକିସ୍ତାନ ପିପୁଲ୍ସ ପାର୍ଟିର ଅଧ୍ୟକ୍ଷ ଏବଂ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ ସ୍ୱୀକାର କରିଛନ୍ତି ଯେ ଜିହାଦ ପାକିସ୍ତାନ ମାଟିରୁ ହିଁ କରାଯାଇଛି। ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ସେ ଅତୀତକୁ ଲୁଚାଇବାକୁ ଚାହାନ୍ତି ନାହିଁ ଯେ ପାକିସ୍ତାନର ପୂର୍ବତନ ଏକଛତ୍ରବାଦୀ ଦେଶର ଜିହାଦୀକରଣ ପାଇଁ ଦାୟୀ ଥିଲେ। ଏହା ଉଲ୍ଲେଖନୀୟ ଯେ ପୂର୍ବରୁ ବିଲାୱଲ କହିଥିଲେ ଯେ ହାଫିଜ ସଇଦ ଏବଂ ଜୈଶ ଏ ମୋହମ୍ମଦ ମୁଖ୍ୟ ମାସୁଦ ଆଝାରଙ୍କୁ ଭାରତକୁ ହସ୍ତାନ୍ତର କରିବାରେ ପାକିସ୍ତାନର କୌଣସି ଆପତ୍ତି ନାହିଁ, ଯଦି ଭାରତ ଏହି ପ୍ରକ୍ରିୟାରେ ସହଯୋଗ କରିବାକୁ ଇଚ୍ଛା ପ୍ରକାଶ କରେ। ଦ ୱେୟାର ୱେବସାଇଟ୍ର ବରିଷ୍ଠ ସାମ୍ବାଦିକ କହିଛନ୍ତି ଏକ ସାକ୍ଷାତକାରରେ ଯେ ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ଆମେ ଯେଉଁ ଗୋଷ୍ଠୀଗୁଡ଼ିକ ତଥା ଜୈଶ ଏ ମୋହମ୍ମଦ ଏବଂ ଲସ୍କର ଏ ତୋଇବା ବିଷୟରେ କଥା ହେଉଛୁ, ଆମ ଦେଶ ସେମାନଙ୍କୁ କେବଳ ପାକିସ୍ତାନ ବାହାର ନୁହେଁ ବରଂ ପାକିସ୍ତାନ ଭିତରେ ମଧ୍ୟ ଆତଙ୍କବାଦୀ ଆକ୍ରମଣ କରିବାକୁ ଅନୁମତି ଦିଏ ନାହିଁ। ପହଲଗାମରେ ହୋଇଥିବା ଆକ୍ରମଣକୁ ଏକ ଆତଙ୍କବାଦୀ ଆକ୍ରମଣ ବୋଲି ଅଭିହିତ କରି ବିଲାୱଲ ଭୁଟ୍ଟୋ କହିଛନ୍ତି ଯେ ସେ ପୀଡ଼ିତଙ୍କ ଯନ୍ତ୍ରଣା ବୁଝନ୍ତି। ସେ କହିଛନ୍ତି ଯେ ପାକିସ୍ତାନ ନିଜେ ଆତଙ୍କବାଦର ଶିକାର ହୋଇଛି ଏବଂ ପାକିସ୍ତାନରେ ମୋଟ 92,000 ଲୋକ ପ୍ରାଣ ହରାଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।